ମାନଙ୍କ ଭିତରେ ଏଇ ରଜ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁମାନେ ଭାବୁଛନ୍ତି ଏଇଟା ମହିଳାଙ୍କ କାର୍ଯ୍ୟକ୍ରମ, ଏଇଟା ସମ୍ପୂର୍ଣ୍ଣ ଭୁଲ। ସହରରେ ଆଉ ତ ହଳ ଲଙ୍ଗଳ କେହି ଚାଷ କରୁନାହାନ୍ତି। ସହରରେ ମଧ୍ୟ ପୁରୁଷମାନେ, ମହିଳାମାନେ ସମସ୍ତେ ନୂଆ ଜେନେରେସନକୁ ଯେଉଁ ଶିକ୍ଷା ଦେଉଛନ୍ତି, ବର୍ତ୍ତମାନ ଏହା ବିଲୁପ୍ତ ପ୍ରାୟ। ଆମର ଏଇଟା ଚତୁର୍ଥ ବର୍ଷ ରଜ ମହୋତ୍ସବ, ଯେଉଁଟାକି ଆମର କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆମର ଯେଉଁ ପାରମ୍ପରିକ ପର୍ବ, ଆମ ଓଡ଼ିଆର ଓଡ଼ିଆ ପର୍ବ, ତାକୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଲୋକମାନେ ଭୁଲିଗଲେଣି। ତେଣୁ ତାକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଗୋଟେ ଏଇଟା ପ୍ରୟାସ, ଯେଉଁଟାକି ସତରେ ବହୁତ ମାନେ ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପକାଇଛି। ରଜ ବର୍ତ୍ତମାନ ଲୋକମାନେ ବର୍ଷ ତମାମ ଅପେକ୍ଷା କରି ରହୁଛନ୍ତି କେତେବେଳେ ରଜ ମହୋତ୍ସବ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦକୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସେମାନେ ରଖିଛନ୍ତି ଯେଉଁଭଳି ଭାବରେ ପାରମ୍ପରିକ ପିଠା ଏବଂ ଛୋଟ ପିଲାମାନଙ୍କର କମ୍ପିଟିସନ୍, ମହିଳାମାନଙ୍କର କମ୍ପିଟିସନ୍ ଏବଂ ବୃଦ୍ଧ ଲୋକମାନଙ୍କ ପାଇଁ ବି କମ୍ପିଟିସନ୍ ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି। ତାକୁ ଛାଡ଼ିଲେ ଆମର ରଙ୍ଗାରଙ୍ଗ ଯେଉଁ କାର୍ଯ୍ୟକ୍ରମ ରହୁଛି, ସୁନାମଧନ୍ୟ ଆମର କଣ୍ଠଶିଳ୍ପୀମାନେ ଆସୁଛନ୍ତି ଏବଂ ତା ସହିତ ସିନେ ତାରକା ମଧ୍ୟ ରହୁଛନ୍ତି। ତାକୁ ଛାଡ଼ିଲେ ଆମର ଆଇନ ଶୃଙ୍ଖଳା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି, ଯେଉଁଟାକି ଲୋକମାନେ କିଭଳି ଭାବରେ ଆସି ଏନ୍ଜୟ କରି ତାଙ୍କ ଘରକୁ ସୁରକ୍ଷାର ସହିତ ଫେରନ୍ତୁ, ତାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ଏବଂ ଦୋଳି କହିବାକୁ ଗଲେ ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି, ଯେଉଁଟାକି ସେମାନେ 20ରୁ ଉର୍ଦ୍ଧ୍ୱ ଦୋଳି ମଧ୍ୟ ଲଗାଉଛନ୍ତି। ତା ସହିତ ସେମାନେ ଝୁଲା ଦୋଳି, ଯେଉଁଟାକି କୁହନ୍ତି ଆମର ଦଉଡ଼ିରେ ବାନ୍ଧିକି ଗଛରେ ଯେଉଁ ଦୋଳି ହୁଏ, ରଜରେ ପିଲାମାନେ ଖେଳନ୍ତି, ସେ ଦୋଳିକି ମଧ୍ୟ ରଖିଛନ୍ତି। ଯଦି କହିବା ଆମେ ଓଡ଼ିଆର ସେ ପରମ୍ପରା ସଂସ୍କୃତିକୁ ଲୋକମାନେ ଭୁଲିଗଲେଣି ସମ୍ପୂର୍ଣ୍ଣ। ତେଣୁ ସେମାନେ ଯେଉଁ କାର୍ଯ୍ୟକ୍ରମଟି ରଖୁଛନ୍ତି, ତେଣୁ ସେମାନେ ଚେଷ୍ଟା କରୁଛନ୍ତି କେମିତି ଆମ ରଜ ପରମ୍ପରାଟା ବଜାୟ ରହୁ ଏବଂ 12 ମାସରେ 13 ପର୍ବ କୁହାଯାଉଥିବା ଏଇ ଓଡ଼ିଆଙ୍କ ପରମ୍ପରା ଲୋକମାନେ ନିହାତି ଭାବରେ ମନେ ରଖନ୍ତୁ ଏବଂ ନିଜର ଆଗତ ପିଢ଼ିମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଆମ ପରମ୍ପରା ସବୁବେଳେ ନିଆରା। ତେଣୁ ମୁଁ ଧନ୍ୟବାଦ ଦେଉଛି କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦକୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଯେଉଁମାନେ କି ଏଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ନୟାପଲ୍ଲୀର ରଜ ମହୋତ୍ସବ କହିଲେ ଏହା ପୁରା ଫେମସ୍ ହେଇଗଲାଣି, ଯେଉଁଟାକି ନମ୍ବର ୱାନ୍ କାର୍ଯ୍ୟକ୍ରମ ବର୍ତ୍ତମାନ କୁହାଯାଉଛି। ତେଣୁ ଖାଲି ଯେ ନୟାପଲ୍ଲୀର ଲୋକମାନେ ଏଠି ଏନ୍ଜୟ କରୁଛନ୍ତି ସେମିତି ନୁହଁ, ଭୁବନେଶ୍ୱରର ପ୍ରତ୍ୟେକ କୋଣ ବିକୋଣରୁ ମଧ୍ୟ ଲୋକ ଆସିକି ଏଇ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଏଠି ବହୁତ ଖୁସି ଅନୁଭବ କରି ଫେରୁଛନ୍ତି। ଆମର ଏଇଟା 4 ଦିନର ପ୍ରୋଗ୍ରାମ ରଖାଯାଇଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ 4 ଦିନ ହିଁ ପାଳନ କରୁ, ଯେଉଁଟାକି ରଜ ସଜବାଜରୁ ଆମର ଆରମ୍ଭ ହୁଏ, 13, 14, 15, 16 ଧରିକି 4 ଦିନର ରଜ ମହୋତ୍ସବ।
ନିଶ୍ଚିତ ଭାବରେ ଗାଁରେ ରଜ ମହୋତ୍ସବ ଯେଉଁ ହିସାବରେ ପାଳନ କରାଯାଏ, ଆମେ ଗାଁରେ ଆଜିକାଲି ସହରରେ ଦେଖିବେ ଆପଣ, ରଜରେ ରଜ ଆସିଲା ମାନେ ଯେଉଁ 3-4 ଦିନ ଛୁଟି ମିଳିଲା ମାନେ ଲୋକ ଗାଁ ମୁହାଁ ହେଉଥିଲେ। ନଚେତ୍ ସହରରେ ଆମର ସପିଂ ମଲ୍ ଆଉ ଫିଲ୍ମ ମଲ୍ ଭିତରେ ଆମ ରଜ ସୀମିତ ରହିଯାଇଥିଲା। ତେଣୁକରି ଆମେ ସେ ପରମ୍ପରା, ଗାଁର ପରମ୍ପରା ଏଠି ଆମେ ସହରରେ ବଜାୟ ରଖିବା ପାଇଁ ଏ ଗୋଟେ ନିଆରା ପ୍ରକ୍ରିୟା ଗୋଟେ ଆମେ ସମସ୍ତେ ଭାବି ଆମ ଅନୁଷ୍ଠାନ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦର ସମସ୍ତ ସଦସ୍ୟ ବସିକି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ପରମ୍ପରା ଯେଉଁଟାକି ଆମର ଓଡ଼ିଆର ପରିଚୟ, ଓଡ଼ିଆର ମୁଖ୍ୟ ପର୍ବ, ତାହା ଲୋପ ପାଇବାକୁ ବସିଲାଣି, ତ ତାକୁ ଆମେ କିଭଳି ଜୀବିତ ରଖିବା ପାଇଁ ଆମେ ଏ ପ୍ରୟାସଟା କରିଥିଲୁ ଆଜକୁ 4 ବର୍ଷ ତଳେ। ଏ ବର୍ଷକୁ ମିଶି ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ଆଉ ଚତୁର୍ଥ ବର୍ଷ ଭିତରେ ଏତେ ସଫଳତାର ଶୀର୍ଷରେ ପହଞ୍ଚିଛି। ଆମେ ସେଥିପାଇଁ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ ଆଉ ସମସ୍ତ ଭୁବନେଶ୍ୱର ରାଜଧାନୀ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ବର୍ଷ ପରି ଏ ବର୍ଷ ସମସ୍ତେ ପୁଣି ପୁନର୍ବାର ଆମର ରାବଣ ପୋଡ଼ି ଗ୍ରାଉଣ୍ଡ ନୟାପଲ୍ଲୀ ଏଠି ଆସନ୍ତୁ, ରଜ ମହୋତ୍ସବକୁ ଭରପୁର ଅନୁଭବ କରନ୍ତୁ। ଏ ବର୍ଷ ଆମର ବହୁ କିଛି ନିଆରା ଓ ନୂଆ ଢଙ୍ଗରେ ରଖାଯାଇଛି କଲଚରାଲ ପ୍ରୋଗ୍ରାମ, ଆଉ କିଛି ନୂଆ ବିଭିନ୍ନ ନୂଆ ଷ୍ଟଲ୍ ମାନ, ଖାଦ୍ୟ, ବିଭିନ୍ନ ଆମର ଓଡ଼ିଆ ପରମ୍ପରା ଖାଦ୍ୟ ଷ୍ଟଲ୍ ମାନ ଏଥର ନୂଆ ନୂଆ ଷ୍ଟଲ୍ ମାନେ ଆସୁଛନ୍ତି ଆଉ ନୂଆ ନୂଆ ଦୋଳି ମାନେ ଆସୁଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସମସ୍ତେ ନିଶ୍ଚିତ ଆସିକି ଏହାକୁ ଉପଭୋଗ କରନ୍ତୁ। ଆଉ ଆମେ ଗୋଟିଏ କଥା କହିବୁ ଯେ ଆମର ପୂଜା ପର୍ବ ଆମ ପ୍ରତ୍ୟେକ ବର୍ଷ ଗଣେଶ ପୂଜା, ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ଆମର ଚାଲି ଆସେ, କିନ୍ତୁ ଓଡ଼ିଆର ଆମର ପରମ୍ପରା ଯେଉଁଟା ରଜ, ଯେଉଁଟାକି ତାକୁ ସମସ୍ତେ ଆମେ ଭୁଲି ଯାଉଛେ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆମ ପରପିଢ଼ି ପାଇଁ।
ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ଆମ ପରପିଢ଼ି ପାଇଁ ନିଶ୍ଚିତ ଆମେମାନେ ଗୋଟେ ମେସେଜ ଛାଡ଼ିକି ଯିବା, ଯେଉଁଟାକି ସମସ୍ତେ ରଜ କ'ଣ ବୋଲି ଜାଣିବେ। ସେ ଯୋଗୁଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆଉ ବାକି ରହିଲା ଏ ବର୍ଷର ପ୍ରୋଗ୍ରାମ ବିଷୟରେ ମୁଁ କହୁଛି। ଆମର 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପ୍ରୋଗ୍ରାମ ଚାଲୁ ରହିବ। ଏଠି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ସବୁ ପ୍ରତ୍ୟେକ ଦିନ ଆମର ପ୍ରୋଗ୍ରାମ 3:30 ବେଳୁ, 4ଟା ବେଳୁ ଏଠାରୁ ଆରମ୍ଭ ହେବ। 4ଟା ବେଳୁ ଆମର ଖାଲି ଏଠି କଲଚରାଲ ପ୍ରୋଗ୍ରାମ ହୁଏ ନାହିଁ। ଯେପରି ଗାଁରେ ରଜ ଆସିଲା ମାନେ ମା' ମାନେ, ମହିଳାମାନେ, ଛୋଟ ଛୁଆମାନେ, ଯୁବକମାନେ ସମସ୍ତେ ଯେମିତି ଖେଳକୁଦରେ ମାତନ୍ତି। କିଏ ଲୁଡ଼ୁ ଖେଳେ, କିଏ ତାସ ଖେଳେ, କିଏ ପୁଞ୍ଚି ଖେଳେ, ବିଭିନ୍ନ ଖେଳକୁଦରେ ସମସ୍ତଙ୍କ ଗୋଟେ ମାନସିକତା ଥାଏ। ସେ ବାତାବରଣଟା ଆମେ ଏଠି ସହରରେ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଏଠି ଆମେ ରଖିଛୁ, ଯାହାକି ଆମର ପ୍ରତ୍ୟେକ ଦିନ 3:30 ବେଳୁ ଏଠି ଆରମ୍ଭ ହୁଏ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲେ। ଏଠାରେ ସବୁ ମହିଳା ବର୍ଗ ହୁଅନ୍ତୁ, ଆମର ଛୋଟ ଛୁଆଙ୍କ ବର୍ଗ ହୁଅନ୍ତୁ, ଆମର ବୟୋଜ୍ୟେଷ୍ଠ ବର୍ଗ ହୁଅନ୍ତୁ, ସମସ୍ତ ବର୍ଗ ପାଇଁ ଆମର ପ୍ରତିଯୋଗିତା ରଖାଯାଇଥାଏ। ଶେଷରେ ତାଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ ରଖାଯାଇଥାଏ। ଏଇଟା ଆମର 3ଟାରୁ 7ଟା ପର୍ଯ୍ୟନ୍ତ ଚାଲେ। 7ଟା ପରେ ଆମର କଲଚରାଲ ପ୍ରୋଗ୍ରାମ, ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବି ମଧ୍ୟ ଆମେ ଏଥର ଆପଣମାନଙ୍କ ପାଖକୁ ବହୁତ ଭେଟନାର କଳାକାର, ସୁନାମଧନ୍ୟ କଳାକାର, କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଠୁ ଆରମ୍ଭ କରି ଆମେ ବିଷ୍ଣୁ ମୋହନ କବି ପର୍ଯ୍ୟନ୍ତ ବହୁ ସୁନାମୀ ଦାମୀ କଣ୍ଠଶିଳ୍ପୀ, ହାସ୍ୟ ଅଭିନେତା ପପୁ ପମ୍ପମ୍, ଆଉ ବହୁ ସିନେ କଳାକାର, ବହୁ ଟେଲିଭିଜନ ସିରିଏଲ କଳାକାର, ବହୁତ ଅଭିନେତା ଏଠିକି ଆସୁଛନ୍ତି ତାଙ୍କର ପରଫର୍ମାନ୍ସ ଦେଖାଇବା ପାଇଁ। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଆପଣମାନେ ଆକୁ କେବେ ମିସ୍ କରନ୍ତୁନି, ସୁନିଶ୍ଚିତ ଆସନ୍ତୁ। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥାର ଭରପୁର ମଜା ନେଇ ଯାଆନ୍ତୁ।